ନିକଟରେ ନବାନ୍ନ ଲାଗି ଭୋଗ। ନୂଆଁଖାଇରେ ବିଧାୟକଙ୍କ ଠାରୁ ଆରମ୍ଭ କରି ଛୋଟ ବଡ଼ ସବୁ ବର୍ଗର ଜନତା ହେଲେ ସାମିଲ। ବଡ଼ଙ୍କଠାରୁ ଆଶୀର୍ବାଦ ଓ ଛୋଟଙ୍କୁ ସ୍ନେହ ପରମ୍ପରାର ଝଲକ ଦେଖିବାକୁ ମିଳିଲା। କୃଷିଭିତ୍ତିକ ପର୍ବ ନୂଆଁଖାଇ ଉପଲକ୍ଷେ ଆଜି ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ସବୁଠି ଉତ୍ସବର ମହଲ। ଆଜି ରାଉରକେଲା ହନୁମାନ ବାଟିକାସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ନୂଆଁଖାଇ ଅବସରରେ ନବାନ୍ନ ଭୋଗ ମା ସମଲେଇଙ୍କ ନିକଟରେ ଲାଗିଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ସକାଳ 10ଟା 33ରୁ 10ଟା 55 ମଧ୍ୟରେ ନବାନ୍ନ ଭୋଗ ଲାଗି ନେଇ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ମାଙ୍କ ନିକଟରେ ନବାନ୍ନ ଲାଗିଥିଲା। ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ପଦ୍ମିନୀ ପାଣିଗ୍ରାହୀଙ୍କ ସମେତ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ସମସ୍ତ ଉପସ୍ଥିତ ଭକ୍ତ ପରସ୍ପରକୁ ଏହି ଅବସରରେ ନୂଆଖାଇ ଜୁହାରର ଶୁଭେଚ୍ଛା ଦେବା ସହ ମାଙ୍କ ନିକଟରେ ନିଜ ପରିବାର, ସମସ୍ତ ଜ୍ଞାତି କୁଟୁମ୍ବ ଓ ସର୍ବୋପରି ସମସ୍ତଙ୍କ ମଙ୍ଗଳ ମନାସିଥିଲେ। ମାଙ୍କ ପୂଜାରେ ପାରମ୍ପରିକ ସମ୍ବଲପୁରୀ ବାଜାରେ ସମଗ୍ର ହନୁମାନ ବାଟିକା ପ୍ରକମ୍ପିତ ହେଉଥିଲା। ନୂଆ ପୋଷାକ ସହ ନୂଆ ଉତ୍ସାହ ସମସ୍ତଙ୍କ ମୁହଁ ସ୍ପଷ୍ଟ ଭାବେ ବାରି ହେଉଥିଲା। ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ସହ ଛୋଟମାନଙ୍କୁ ସ୍ନେହ ଏହି ପର୍ବର ଅନନ୍ୟ ପରମ୍ପରା। ନୂଆଖାଇ ଅବସରରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଓ ଡକ୍ଟର ପଦ୍ମିନୀ ପାଣିଗ୍ରାହୀ ସେମାନଙ୍କ ପ୍ରତିକ୍ରିୟା ରଖି କହିଥିଲେ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର। ତା ସହିତ ପଶ୍ଚିମ ଓଡ଼ିଶାରେ ଥିବା ସମସ୍ତ ମା ମାନେ, ଭଉଣୀମାନେ, ପରିବାର, ସମସ୍ତ ପରିବାରକୁ ତଥା ରାଉରକେଲା ରଘୁନାଥପାଲିର ସମସ୍ତ ଜନସାଧାରଣଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ମା ସମଲେଶ୍ୱରୀଙ୍କ ପାଖରେ ପୂଜା କରିବାର ଦିନ, ତା ସାଙ୍ଗେ ଆମର ପୂର୍ବପୁରୁଷ, ଆମର ଇଷ୍ଟ ଦେବୀଙ୍କୁ ମଧ୍ୟ ଆଜି ଆମେ ପୂଜା କରୁ। ତା ସହିତ ସଂସ୍କୃତି ପ୍ରକୃତିକୁ ମଧ୍ୟ ଆଜି ଆମେ ପୂଜା କରୁ। ଆଜି ଦିନରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କଲି, ଆମର ରାଉରକେଲା ରଘୁନାଥପାଲିର ସମସ୍ତ ଜନସାଧାରଣ, ସମସ୍ତ ପରିବାରର ମଙ୍ଗଳ ହେବା ସହିତ ରାଉରକେଲାର ଉତ୍ତରୋତ୍ତର ଉନ୍ନତି ହେଉ, ରାଉରକେଲାର ଡେଭଲପମେଣ୍ଟ, ରାଉରକେଲା ପ୍ରତି ଆଶୀର୍ବାଦ ମାଆଙ୍କର ରହୁ, ଏହି କାମନା କରି ମାଆଙ୍କ ପାଖରେ ପ୍ରାର୍ଥନା କଲି। ତାର ସହିତ ସମସ୍ତଙ୍କୁ ଆଉ ଥରେ ନୂଆଖାଇର ଗୁରୁଦୁଟେ ଶୁଭେଚ୍ଛା, ଶୁଭକାମନା।
ନୂଆଖାଇ ଲାଗି ମୋର୍ ଆଡ଼ୁ ଗୁର୍ଦୁ ଗୁର୍ଦୁଟେ ଜୁହାର। ଆପଣମାନେ ସଭେ ଜାଣିଛନ୍, ଏଇଟା ଗୋଟେ ଭାଇଚାରାର ପରବ ଆଏ। ଏଥିରେ ସଭେ ମିଳିମିଶି ନୂଆଖାଇ ବନାସୁଁ, ବଡ଼ମାନଙ୍କଠୁ ଆଶୀର୍ବାଦ ନେସୁଁ ଆଉ ସାନମାନଙ୍କୁ ସ୍ନେହ ଦେସୁଁ। ଆଉ ମା ସମଲେଇଠି ଆମେ ଇ ବଛର ନୂଆଖାଇରେ ନୂଆ ଧାନ ଯେନ୍ଟା ବାହାରସି, କ୍ଷୀରି କରିକିରି, ଖିଚଡ଼ି କରିକିରି, ଯାହାର ଯେନ୍ଟା ଇଚ୍ଛା, ମଣ୍ଡା ପିଠା ସବୁ ଭୋଗ ଦେସୁଁ। ପରିବାର ସଭେ ମିଶି ନୂଆ କପଡ଼ା ପିନ୍ଧିକିରି ମା ଆଗେ ଆଉ ଥରେ ଜୁହାର କରିକି ଅନ୍ନ ଭୋଗ ଦେଇକି ମିଳିମିଶିକି ଖାଇସୁଁ। ତା ଉତରୁ ଯେତେ ବଡ଼ଖାମାନେ ଅଛନ୍ ଘରେ, ସେମାନଙ୍କର ଆଶୀର୍ବାଦ ନେସୁଁ। ଆଉ ତା ଉତରୁ ସଞ୍ଜବେଳେ ସବୁ ନାଚ ଗୀତ, କଲଚରାଲ ପ୍ରୋଗ୍ରାମ ମିଶିକିରି ଧୁମଧାମରେ ମନାସୁଁ। ପାଖ ପଡ଼ିଶା ଗାଁ ଯୋନ୍ ମାନେ ବି ଅଛନ୍ ଯେନ୍ଠି, ସଭେ ମିଶିକିରି ଏକା ସାଙ୍ଗେ ଖାନା ଖାଇକି ଧୁମଧାମରେ ନୂଆଖାଇ ମନାସୁ। ନୂଆଖାଇର ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେନ୍ଥିରେ ଆମେ ମାଠୁ ସଭେ ଆଶୀର୍ବାଦ କରସୁଁ, ସମସ୍ତେ ମିଶିକିରି ଗାଁ ସାରା, ଦେଶ ସାରା, ରାଜ୍ୟ ସାରା ଲୋକେ କି ମା ତୋର କୃପା ଦେଇଥା। ଆପଣମାନେ ଜାଣିଛନ୍, ମା ହିଁ ଆମର ଜନନୀ, ସେ ଆମର ଇଷ୍ଟ ଦେବୀ। ତ ମା, ତୁ ଆମ ଉପରେ ରଖିଥା ତୋର ସ୍ନେହ, ଯେନ୍ଥିରେ କି ଆମର ସମସ୍ତଙ୍କର ସମୃଦ୍ଧି ହଉ, ସ୍ୱାସ୍ଥ୍ୟ ଭଲ ରହୁ, ଫିନାନ୍ସିଆଲି ଆମେ ଆଗକୁ ଯେମିତି ବଢ଼ି ପାର୍ମା। ଇ ବଛର ଆଗକୁ ଆଗକୁ ଆପଣମାନେ ସଭେ ଜାଣିଛନ୍, ଦଶହରା ଆସୁଛେ, ଦିୱାଲି ଆସୁଛେ। ମା ତୋର କୃପା ରଖ, ଯେନ୍ଥିରେ କି ଆମେ ଫଳମୁ ଫୁଲମୁ ଆଉ ସମସ୍ତଙ୍କର ଦେହ ପାହା ସବୁ ଠିକଠାକ ରହିବ। ଆଉ ଆଗର ବଛର ଆଉ ଥରେ ଏଇଟା ଧୁମଧାମରେ ମନାବୁ।